ମାନେ, ଆଜି ମୁଁ ଫାଷ୍ଟ ବ୍ଲଗ୍ କରୁଛି ଆଉ ଫାଷ୍ଟ ବ୍ଲଗ୍ ମୁଁ ମନ୍ଦିରରୁ ଆରମ୍ଭ କରିବି। ତାରା ତାରିଣୀ ମନ୍ଦିର ବର୍ତ୍ତମାନ ଯାଉଛୁ। ମୋ ସାଥିରେ ଅଛନ୍ତି ରାଧେ। ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ଆଉ ସେଠି ପହଞ୍ଚିକି ଦେଖିବେ। ଆଉ ଆମେ ଏବେ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ ଆଉ ତାଙ୍କ ସାଙ୍ଗକୁ ଅପେକ୍ଷା, ସେ ଆସିଲେ।
ମୁଁ କହିଲି, ଯୋଉ ଗୋପାଳପୁରକୁ ଯିବାକୁ ରାସ୍ତା ଯୋଉଟା, ସେଇଠି ତ?
କି ଲଡ଼ୁ?
କ୍ଷୀର ଲଡ଼ୁ, କ୍ଷୀରରେ ତିଆରି ଜାଗା। ସେଠି କଣ ସେଇ ଭୋଗ, ଖେଚୁଡ଼ି ଭୋଗ ଇଏ କେତେ ଦିନ ରହିବ? ସେ ଭୋଗ ନେଇ ହେବନି ନା, ଖେଚୁଡ଼ି ଭୋଗ ଖରାପ ହେଇଯିବ।
ନେଇହବନି।
ହଉ ଭାଇ, ଆମେ ଦେଲେ ଫୋନ୍ ପେ କରିଦେବ ଟିକେ। 10ଟା ଦେଇଦିଅ, କେତେ ଟଙ୍କା ନେବ କୁହ?
8ଟା ଦେବି।
10ଟା ଦେଇଦିଅ, ଯାହା ନେବ ପଇସା ଆଉ।
10ଟାକୁ କେତେ ହେଉଛି? 150।
ହଉଛି ତ 150, ଯାହା ଟିକେ କମ୍ ନେବ ନେବ, ନହେଲେ ନାହିଁ ଆଉ।
3, 6, 9, 10।
ଆମେ ତାରା ତାରିଣୀରୁ ଯାଉଛୁ ତାମ୍ପେଡ଼ା, ତାମ୍ପେଡ଼ା, ତାମ୍ପରା, ତାମ୍ପରା, ତାମ୍ପରା। ଆଉ ଇଏ ଆମ ରାଧେ ବାବୁ।
ହଁ, ଡବା ଅଛି।